ପଶ୍ଚିମବଙ୍ଗ ସରକାରଙ୍କ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ରଣନୀତି ପରେ ଛାନିଆ ବାଂଲାଦେଶୀ କାଗଜପତ୍ର ନଥିବାରୁ ଏବେ ହଜାର ହଜାର ବାଂଲାଦେଶୀ ସୀମା ପାଖରେ। ଓଡ଼ିଶାରେ ମଧ୍ୟ ଏମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରୁ କଡ଼ା ସୁରକ୍ଷା ଭିତରେ ତଡ଼ା ଖାଉଥିବା ଅନୁପ୍ରବେଶକାରୀଙ୍କ ମଧ୍ୟରୁ ଅନେକ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗରରେ ପ୍ରବେଶ କରିବାର ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚେକିଂ ପ୍ରକ୍ରିୟା କଡ଼ାକଡ଼ି କରାଯାଉଛି। ସାମୁଦ୍ରିକ ଥାନାଗୁଡ଼ିକ ଡ୍ରୋନ୍ ସହାୟତାରେ ଚେକିଂକୁ ଜୋରଦାର କରିଛନ୍ତି। କେନ୍ଦ୍ରାପଡ଼ା ଜମ୍ବୁଦ୍ୱୀପରୁ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ।
ଦେଖନ୍ତୁ, ଆମର ଜଳ, ସ୍ଥଳ, ଆକାଶରେ କିଭଳି ଭାବରେ ଚେକିଂ କଡ଼ାକଡ଼ି କରାଯାଉଛି ଆପଣଙ୍କ ସ୍ପଷ୍ଟ। ଆପଣ ତିନୋଟି ଥାନା ଅଛି କେନ୍ଦ୍ରାପଡ଼ା ଅଞ୍ଚଳରେ, ଯେଉଁଠିକି ଆମେ ଅଛୁ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ। ଆପଣ ଦେଖିବେ, ଏ ଯେଉଁ ମହାନଦୀ ମୁହାଣ ଅଛି, ଏଠି ଶହ ଶହ ବାଂଲାଦେଶୀ ବଙ୍ଗଭାଷାଭାଷୀ ଲୋକ ରୁହନ୍ତି। କିନ୍ତୁ ଗଳା ବାଟ ବଟେ ଅନେକ ବାଂଲାଦେଶୀ ଏଠି ଅନୁପ୍ରବେଶକାରୀ ରହିଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ନଜର ରଖାଯାଉଛି। ଯେଉଁଠି ଏ ଅଞ୍ଚଳରେ ସବୁ ଅଛନ୍ତି, ତାକୁ ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, କିଭଳି ଭାବରେ ଏ ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। ଆପଣ ସାଗର କବଚ ରଖାଯାଇଛି, ଅନ୍ୟ ପଟରେ ଯେଉଁ ଫେରିଘାଟ ଅଛି ତାକୁ ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ, ଯେଉଁଠିକି ଆପଣ ଦେଖିବେ ଯିଏକି ଥାନା ଅଧିକାରିଣୀ ଅନିତା ସ୍ୱାଇଁ ଅଛନ୍ତି। ଯେତେବେଳେ ଏସ୍ପିଙ୍କ ନିର୍ଦ୍ଦେଶ ଯେ ସିଦ୍ଧାର୍ଥ କଟାରିଆ ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ଯେଉଁ ଉପକୂଳ ଅଞ୍ଚଳ ପୁରା କଡ଼ାକଡ଼ି ଭାବେ ଚେକିଂ କରାଯିବ, କାହାକୁ ଭିତରକୁ ଅନୁପ୍ରବେଶକାରୀ ରାତି ହଉ କି ଦିନ ହଉ ଛଡ଼ାଯିବ ନାହିଁ। ତ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ଆମେ ତାକୁ ପଚାରି ବୁଝିବା। ମ୍ୟାଡ଼ାମ, କହିବେ, ଯେତେବେଳେ ଅନୁପ୍ରବେଶକାରୀ ଯେତେବେଳେ ଚାରିଆଡ଼ୁ ସିଲ୍ ହେଇଯାଇଛି, ଏଇ ଗଳା ବାଟ ଦେଇ ପଶନ୍ତି, ଯାହାକୁ ନଟିକାଲ ମାଇଲ ହେଉଛି ଆମର ଏଠୁ 150 କିଲୋମିଟର ଦୂର ଦୀଘା, ଏ ଗଳାବାଟ ଦେଇକରି ଅନେକ ଆସନ୍ତି, କେବଳ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆମର ଦୁଇଟି ବୋଟ୍ ଅଛି। ଆମେ ସବୁଦିନ ଇଭିନିଂ ଆୱାରରେ ଆଉ ନାଇଟ୍ ଆୱାରରେ ଆଉ ଦିନ ବେଳା ସବୁଦିନ କଡ଼ାକଡ଼ି ପେଟ୍ରୋଲିଂ ଚାଲିଛି। ରୋଟେସନ୍ ୱାଇଜ୍ ଆମର ପେଟ୍ରୋଲିଂ ଚାଲିଛି। ଆମର ଜେଠି ମାନଙ୍କରେ ଆଉ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମାନଙ୍କରେ ମଧ୍ୟ ଷ୍ଟାଫ୍ ଦିଆହେଉଛି, କଡ଼ାକଡ଼ି ଚେକିଂ ଚାଲିଛି। ଆଉ ଆମେ ଆମର ଯେଉଁ ଏସ୍ପିଓ ବି ଅଛନ୍ତି, ତାଙ୍କଠାରୁ ଆମେ ବି ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଆଉ ଆମର କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଚାଲିଛି।
ଯେତେବେଳେ ରାତିରେ ସାମୁଦ୍ରିକ ଥାନା ଯେତେବେଳେ ଅଛନ୍ତି, ରାତିରେ ଯେତେବେଳେ ନିଶବ୍ଦ ରାତିରେ ସେମାନେ ଯେତେବେଳେ ମାତ୍ର ହେଉଛି ନଟିକାଲ ମାଇଲରେ ଆପଣଙ୍କର 150ରୁ 200 କିଲୋମିଟର ଭିତରେ, ଆପଣ 15-16 ଘଣ୍ଟା ଭିତରେ ଗୋଟେ ଲୋକ ବି ଦୀଘାରୁ ପହଞ୍ଚି ପାରିବ କେନ୍ଦ୍ରାପଡ଼ା ଭିତରେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ନାଇଟ୍ ପେଟ୍ରୋଲିଂ ବି କଡ଼ାକଡ଼ି ଚାଲିଛି। ଆମର କୋଷ୍ଟାଲ ସିକ୍ୟୁରିଟି ଷ୍ଟାଫ୍, ଆମ ପୋଲିସ ଷ୍ଟାଫ୍ କଡ଼ାକଡ଼ି ଭାବରେ ନାଇଟ୍ ପେଟ୍ରୋଲିଂ ବି କରୁଛନ୍ତି।
ଆମର ସପ୍ତାହରେ ପ୍ରାୟ ସବୁଦିନ ସନ୍ଧ୍ୟା ପାଖରୁ ନେଇ ଅପ୍ ଟୁ ମାନେ 9, ନେକ୍ସଟ ଦିନ 9ଟା ପର୍ଯ୍ୟନ୍ତ ନାଇଟ୍ ପେଟ୍ରୋଲିଂ ହେଉଛି। ତା ଛଡ଼ା ଦିନରେ ମଧ୍ୟ ଡେ ପେଟ୍ରୋଲିଂ ହେଉଛି। ତା ମଧ୍ୟରେ ଯେତକ ମାନେ ବୋଟ୍ ଆମକୁ ମାନେ ଦେଖୁଛୁ, ତାର ସମସ୍ତଙ୍କର ଫିସିଂ କାର୍ଡ଼, ଆଧାର କାର୍ଡ଼ ଆଉ ସବୁ ପ୍ରକାର କାର୍ଡ଼ ତାଙ୍କଠୁ ଆମେ ଦେଖୁଛୁ। ଯାହାର ଭ୍ୟାଲିଡିଟି ନାହିଁ ତାଙ୍କେ ଥାନାରେ ହ୍ୟାଣ୍ଡ ଓଭର କରୁଛୁ ଆଉ ଯେଉଁମାନଙ୍କର ଭ୍ୟାଲିଡିଟି ତାଙ୍କୁ ଛାଡ଼ି ଦେଉଛୁ। ତେଣୁ ଏଇଭଳି ଆମର କଡ଼ାକଡ଼ି ଚେକିଂ ଚାଲିଛି ସମୁଦ୍ର ମଝିରେ, ଅଲ୍ ରାଉଣ୍ଡ ମାନେ 24 ଘଣ୍ଟା ଚାଲିଛି।